ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ସହର ହେଉଛି ଭାରତ, ଯେଉଁଠି ଲୁଚି ରହିଛି ଅନେକ ଅଲୌକିକ କାହାଣୀ। ସେମିତି ରହସ୍ୟ ଲୁଚି ରହିଛି ମଧ୍ୟପ୍ରଦେଶର କାକନମାଥ ମନ୍ଦିରରେ, ଯାହା ସିହୋନିଆରେ ରହିଛି। ଏହା 1100 ବର୍ଷର ପୁରୁଣା ମନ୍ଦିର, କିନ୍ତୁ ସେବେଠାରୁ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହି ମନ୍ଦିର ରହସ୍ୟରେ ପରିପୂର୍ଣ୍ଣ। ଏହି ମନ୍ଦିର ବିଷୟରେ ଅନେକ ପ୍ରକାରର କାହାଣୀ ପ୍ରଚଳିତ ହୁଏ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ନିର୍ମାଣ କରିଥିଲେ। କୁହାଯାଏ ଯେ ପାଣ୍ଡବମାନେ ସେମାନଙ୍କର ବନବାସ ସମୟ ମଧ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏକ କାହାଣୀ ମଧ୍ୟ ପ୍ରଚଳିତ ଯେ ଏହି ମନ୍ଦିର ରାତାରାତି ଭୂତମାନେ ନିର୍ମାଣ କରିଥିଲେ, କିନ୍ତୁ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ, କାହିଁକି ନା ସକାଳ ହୋଇଯାଇଥିଲା, ସେଥିପାଇଁ କାମ ଅଧାରେ ରହିଯାଇଥିଲା। ଏମିତି ବି କଥା ଅଛି ଯେ ତୋମର ବଂଶର ରାଜା କୀର୍ତ୍ତିରାଜ ତାଙ୍କ ରାଣୀ କଙ୍କଣଙ୍କ ପାଇଁ ଏହି ମନ୍ଦିର ନିର୍ମାଣ କରିଥିଲେ। ସେ ଏହି ମନ୍ଦିରରେ ଏକ ଶିବଲିଙ୍ଗ ମଧ୍ୟ ସ୍ଥାପନ କରିଥିଲେ।